ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ନାରାୟଣପୁର ପଞ୍ଚାୟତ ନାରାୟଣପୁର ମୁଖ୍ୟ ରାସ୍ତାକୁ ଗ୍ରାମବାସୀମାନେ ରାସ୍ତା ରୋକ କରିଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିବା ଫଳରେ ପାରଳାଖେମୁଣ୍ଡିରୁ ମୋହନା, ମୋହନାରୁ ପାରଳାଖେମୁଣ୍ଡି ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ବନ୍ଦ ରହିଛି, ଯାହାଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ପଡ଼ୋଶୀ ଗାଁ ଅମ୍ବିକାରୁ ନାରାୟଣପୁର ପାଣି ପାଇଁ ପାଇପ୍ ଲାଇନ୍ ଖୋଳାଯାଇଛି। ମାତ୍ର ତାହା ନିମ୍ନମାନର ପାଇପ୍ ପଡ଼ିବା ଫଳରେ ତାହା ସବୁ ସମୟରେ ଫାଟିଯାଉଛି। ଫଳରେ ପାଣି ସମସ୍ୟା ଦେଖାଦେଉଛି। ଏଥିପାଇଁ ପଞ୍ଚାୟତ ସମିତିଠାରୁ ଆରମ୍ଭ କରି ବ୍ଲକରେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ମିଳିନାହିଁ, ଯାହାଫଳରେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା ଗ୍ରାମବାସୀ କହିଛନ୍ତି। ଉକ୍ତ ସ୍ଥାନରେ ରାୟଗଡ଼ା ତହସିଲଦାର ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିବା ଜଣାପଡ଼ିଛି।
ବର୍ତ୍ତମାନ ସେମାନେ ପାଣି ସମସ୍ୟା ନେଇକରି ରାସ୍ତା ରୋକ କରିଥିଲେ। ଆଉ ଏଠୁ ଜଷ୍ଟ 1 କିଲୋମିଟର ଅଛି ଭୂମିକା, ମାନେ ଯେଉଁ ଜଳ ସେଠୁ ଗାଁକୁ ଆସୁଛି। ଆଉ ସେଇଟା ଯେହେତୁ ରିପେୟାର ହେଇଥିଲା 2-3 ଦିନ ତଳେ, ସେଇଟା ଫାଟି ଯାଇଥିଲା। ବର୍ତ୍ତମାନ ଆମର RWSSର SDO ଆସିଥିଲେ। ସେ କହିଲେ ଯେ ଆଜି ସନ୍ଧ୍ୟା ସୁଦ୍ଧା ଯେଉଁଠି ପାଣିର ନଷ୍ଟ ହେଇଯାଇଛି ଯେଉଁ ପାଇପ୍ଟା, ତାକୁ ଆଜି ସନ୍ଧ୍ୟା ସୁଦ୍ଧା ତାକୁ ତିଆରି କରିବେ ଆଉ ସନ୍ଧ୍ୟା ସୁଦ୍ଧା ତାଙ୍କୁ ପାଣି ଯୋଗାଇ ଦିଆଯିବ। ଆଉ ଲୋକଙ୍କୁ ଏଇଟା ମୁଁ ସେମାନଙ୍କୁ ବୁଝେଇଲି, ଯେହେତୁ ଆଉ ଯାହା ପରମାନେଣ୍ଟ ସଲ୍ୟୁସନ୍ ସେମାନେ ଚାହୁଁଥିଲେ, ଆଉ ପରମାନେଣ୍ଟ ସଲ୍ୟୁସନ୍ 2-3 ମାସ ଭିତରେ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ହେବ ଆଉ ପାଣିର ସମସ୍ୟା ରହିବ ନାହିଁ।
ସାର୍, ବର୍ତ୍ତମାନ ରାସ୍ତା ରୋକ ହଟିଛନ୍ତି କି, ମାନେ ସ୍ୱାଭାବିକ ପରିସ୍ଥିତିରେ ଅଛନ୍ତି କି ସମସ୍ତେ?
ନାହିଁ, ବର୍ତ୍ତମାନ ହଟି ଯାଇଛନ୍ତି, ରାସ୍ତାରୁ ହଟି ଯାଇଛନ୍ତି। ଆଉ ବୁଝେଇବାରୁ ସେମାନେ ବୁଝିଛନ୍ତି। ଆଉ ଆମର ଏଇ ଯେଉଁ ଯେହେତୁ ରହିଲା ଆମର ପ୍ରଶାସନର ଦାୟିତ୍ୱ, ସେଇଟା ରହିଲା ଯେମିତି ଠିକ୍ରେ କାମଟା ଠିକ୍ ସମୟରେ ହେବାର ଅଛି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।